ପ୍ରୀତି, ଆରେ ତମେ ସବୁ କୁଆଡ଼େ ଗଲ? ମୋହନ, ମହେଶ, ପ୍ରୀତି।
ବୁଝିଲେ ଡାଡ୍, ଆପଣ ଜିଦି ଯେମିତି ଅଦ୍ଭୁତ ପ୍ରକାର, ଆପଣ ବି ଠିକ୍ ସେମିତି। ଆପଣ କିଏ ବି ବୁଝେଇବ କହିଲ?
ଆରେ ସେ ବଦମାସି ଟାଉଟରଟା ଗଲା କୁଆଡ଼େ? ତାକୁ ଯୋଉ ଦାୟିତ୍ୱ ଦିଆଯାଇଥିଲା ସେ ଲୋକଟିକି ଆଣିବା ପାଇଁ, ଯଦି ସେ ଲୋକଟାକୁ ସେ ନ ଆଣେ, ମୁଁ ସତ କହୁଛି, ତାକୁ ଏଇଠି ମୁଁ ସୁଟ୍ କରିଦେବି।
ଡାଡ୍!
ସାରେ, ମୁଁ ଆପଣଙ୍କ ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ଟେକି ଆଣିଲି, ଆପଣ ମତେ ସୁଟ୍ କରିବେନି ତ ସୁଟ୍ କରିବେ କାହାକୁ? ଇଏ ଯୁଗ ଖରାପ ହୋ।
ତାହେଲେ କୁହ, ସେ ଲୋକଟା ଗଲା କୁଆଡ଼େ?
ଓହୋ, ଆପଣ ଏମିତି ବ୍ୟସ୍ତ ହେଲେ ଚଳିବ? ଏ ବାପା ଗୋବିନ୍ଦ, ଗୋବିନ୍ଦ ରାୟ, ବାପା ରାୟ, ଆଇଲୁ ଆଇଲୁ, ବାପା ଗୋବିନ୍ଦ।
ଆଜ୍ଞା ନମସ୍କାର।
ତମ ନାଁ ଗୋବିନ୍ଦ?
ଆଜ୍ଞା।
ତମେ କ'ଣ ମୋ ପ୍ରସ୍ତାବରେ ରାଜି?
ଆଜ୍ଞା ବାବୁ, ମୁଁ ରାଜି।
ତମେ କ'ଣ ବଞ୍ଚିଥାଉ ଥାଉ ମରିବା ପାଇଁ ପ୍ରସ୍ତୁତ?
ମୁଁ ତ କେବେଠାରୁ ମରିସାରିଛି ବାବୁ। ଆପଣ ଏଇଠି ଯାହାକୁ ଦେଖୁଛନ୍ତି, ସେଇଟା ଗୋଟେ ଅଧା ଜଳା ମୁର୍ଦାର। ବାବୁ, ଆପଣ କୁହନ୍ତୁ, ମତେ କ'ଣ କରିବାକୁ ହବ ବାବୁ, କୁହନ୍ତୁ ବାବୁ।
ଦେଖ, ତମ ପରିଣାମଟା ବି ମହଙ୍ଗା ପଡ଼ିବ। ଏଇ ସମାଜ ତମକୁ ଘୃଣା କରିବ, ତମ ପରିବାର ତମକୁ ମୁହଁ ବୁଲେଇ ଚାଲିଯିବେ।
ମା, କେଇଟା ଟଙ୍କା ପାଇଁ ମୋ ଭାଇମାନଙ୍କର ଭବିଷ୍ୟତ ନଷ୍ଟ ହୋଇଗଲେ ଏ ସମାଜ ମୋତେ ନିନ୍ଦା କରିବ। ସେଇ ଭାଇ କହିବ, ବଡ଼ ଭାଇ ଆମ ଜୀବନ ନଷ୍ଟ କରିଦେଲା। ଆଉ ମୋ ଛୋଟା ପୁଅଟା ସେ କହିବ, ହେ ଭଗବାନ, ଏମିତି ବାପାର ଔରସରୁ ଆଉ କେବେ ଜନ୍ମ ନ ଦିଅ। ଆଉ ମୋ ସ୍ତ୍ରୀ ମୋତେ ଅଯୋଗ୍ୟ ସ୍ୱାମୀ କହି ଘୃଣା କରିବ।
ତୁମେ କ'ଣ ଏତେ ଗରିବ, ନିଜର ପରିବାର ଆବଶ୍ୟକ ପୂରଣ କରିପାରିବନି?
ମା, ମନରେ ପରା ମୋର ଅସୁମାରୀ ସ୍ୱପ୍ନ। ମଝିଆ ଭାଇ ମୋର ଇଞ୍ଜିନିୟର ହବ, ସାନ ଭାଇଟା କଳା କୋଟ ପିନ୍ଧି କୋର୍ଟରେ କେସ୍ ଲଢ଼ିବ, ଆଉ ମୋ ଛୋଟା ପୁଅଟା ବିନା ଆଶାବାଡ଼ିର ସହାୟତାରେ ବାଟ ଚାଲିବ। ତମେ କହିଲ ମା, ଏ ସାମାନ୍ୟ ରିକ୍ସାବାଲାଟା ଏତେ ସବୁ ସ୍ୱପ୍ନକୁ ପୂରଣ କରିବ କେମିତି?
ଓହୋ, ସିଏ ତ ସେଇଥିପାଇଁ ଆସିଛି। ଆପଣ କଥାଟାକୁ କାହିଁ ଏମିତି ଘାଣ୍ଟୁଛନ୍ତି କହିଲେ? ସାର୍, ଆପଣ ଶବବାହକ ମାନଙ୍କୁ ଡାକନ୍ତୁ, କେମିତି ଶୀଘ୍ର ଶବ ନେବା ସେଥିପାଇଁ ଦେଖିବା।
ଶବବାହକ ମାନେ ପ୍ରସ୍ତୁତ ଅଛନ୍ତି। ମୋହନ, ମୋହନ, ଆରେ ମୋହନ।
ହେଲେ ବାବୁ, ତା ପୂର୍ବରୁ ମତେ ଏସବୁର ନିୟମ କାନୁନ ବିଷୟରେ କିଛି କୁହନ୍ତୁ ବାବୁ, ମତେ କ'ଣ କରିବାକୁ ପଡ଼ିବ?
ଶୁଣ, ତମେ ଶବ କୋକେଇରେ ଶୋଇ ଶ୍ମଶାନୀ ପର୍ଯ୍ୟନ୍ତ ଯିବ, ଆଉ ସେଠାରେ ନିଆଁ ଲାଗିବା ପୂର୍ବରୁ ତମେ ଏକ ବର୍ଷ ପାଇଁ ବହୁତ ଦୂରକୁ ଚାଲିଯିବ। ଆଉ ତମ ଛାଇ ଯେମିତି ତମ ପରିବାର ଉପରେ କିମ୍ବା ମୋ ପରିବାର ଉପରେ ନ ପଡ଼େ। ଯଦି ପଡ଼େ ତେବେ ଉଭୟ ପରିବାର ପାଇଁ ଅମଙ୍ଗଳ।
ବାବୁ, ତାମାନେ ଏକ ବର୍ଷ ପାଇଁ ମୁଁ ମୋ ରାଜାକୁ ଦେଖିପାରିବିନି? ମୋ ଦୁଇ ଭାଇଙ୍କ ସହିତ ମୋର କୌଣସି ସମ୍ପର୍କ ରହିବନି? ମୋ ସ୍ତ୍ରୀ ତୁଳସୀକୁ ଛାଡ଼ି ମୋତେ ଏକ ବର୍ଷ ନିର୍ବାସନ ଦଣ୍ଡ ଭୋଗ କରିବାକୁ ପଡ଼ିବ?
ତୁ କଣ ଶୁକୁଲାଟାରେ ଠନ ଠନ କରି 12 ଲକ୍ଷ ଟଙ୍କା ଗଳେଇ ନବୁ?
ବାବୁ, ମୋ ଦୁଇ ଭାଇ ମୋର ଦୁଇଟି ଆଖି। ମୋ ରାଜାଟା ମୋ ଛାତିର କଲିଜା ବାବୁ, ଆଉ ମୋ ସ୍ତ୍ରୀ ମୋ ଆଶାର ଆଲୋକ। ଏମାନଙ୍କୁ ଛାଡ଼ି ଏକ ବର୍ଷ ମୁଁ ବଞ୍ଚି ପାରିବିନି ବାବୁ।
ମୁଁ ବଞ୍ଚି ପାରିବିନି, ମତେ ଭାରି କଷ୍ଟ ହବ।
ତାହେଲେ ଫେରିଯାଅ। ଫେରିଯାଅ ଏଠୁ, ନୂଆ ରାସ୍ତା ଦେଖ।
ନାଇଁ ମା, ଟଙ୍କା ନ ପାଇ ମୁଁ ଫେରିଗଲେ ମୋ ଭାଇର ଇଞ୍ଜିନିୟର ପଢ଼ା ବନ୍ଦ ହେଇଯିବ, ମୋ ରାଜାର ଅପରେସନ ବନ୍ଦ ହେଇଯିବ, ଆଉ ମୋ ସ୍ତ୍ରୀ ତୁଳସୀ ସେ ମୋତେ ଝୁରି ଝୁରି ମରିଯିବ। ମୁଁ ପାରିବିନି ମା, ବୁଝେଇଦେବି ମା, ଛାତିକୁ ପଥର କରି ମୋ ମନକୁ ମୁଁ ବୁଝେଇଦେବି, ବୁଝେଇଦେବି ମା, ବୁଝେଇଦେବି।
ମୋ ଧନର କେତେ ବୁଦ୍ଧି ବେ! ସେଦିନ ମୁଁ ବେକାରଟାରେ ରାଗୁଥିଲି, ମୁଁ ଦେଖୁଛି ମୋ ଭାଣିଜୀ ଠିକ ଯନ୍ତ୍ର ଜାଗାରେ ହାତ ମାରିଦେଇଛି ଆଉ।
ଗୋବିନ୍ଦ।
ବାବୁ।
ନିଅ ନିଅ ଏଇ 12 ଲକ୍ଷ ଟଙ୍କାର ଚେକ୍।
ବାବୁ, 12 ଲକ୍ଷ ଟଙ୍କାର ଚେକ୍, ଯାହା ପାଇଁ 7 ଟଙ୍କା 7 ସପନ, ସେଇ 12 ଲକ୍ଷ ଟଙ୍କାର ଚେକ୍ ଧରିଲା ବେଳକୁ ମତେ ଲାଗୁଛି ମୁଁ ଯେମିତି ସପନ ଦେଖୁଛି। ବାବୁ, ବାବୁ, ଆପଣମାନେ ତ ବାହାର ଲୋକ, ଏତେ ଗୁଡ଼ିଏ ଟଙ୍କାର ଚେକ୍ଟା ଆପଣଙ୍କ ହାତରେ ଘରକୁ ଜିମା ଦେବା ପାଇଁ ମୋର କାହିଁ ଭରସା ପାଉନି। ଆପଣ ମୋ ଘର ଲୋକ କାହାକୁ ଖବର ଦିଅନ୍ତେନି?
ଆରେ ସେ କଥା ମୁଁ ଆଉ କଣ ବାକି ରଖିଛି? ଆରେ ବାପା ଗୋବିନ୍ଦ, ଏଇ ତ ଶବ ବାଘ ମାନେ ଆଇଲାଣି ଆଉ। ବାପା କୋକେଇରେ ଶୋଇପଡ଼, ଶୋଇପଡ଼ ରେ ବାପା, ଶୋଇପଡ଼।
ଆରେ ଭାଇମାନେ, ଦେଖ ତମମାନେ, ଆରେ ଏମିତି ଭାଗ୍ୟ କଣ କାହାର କେବେ ଆସିଛି? ଦେଖ, ମୁଁ ଆଜି ଜିଇଁ ଥାଉ ଥାଉ କେମିତି ଶବ ହେଇ ମଶାଣିକୁ ଯାଉଛି, ମଶାଣିକୁ।
ରାମାୟଣ କାହାଣୀ ଶୁଣିଥିଲି, ହେଲେ ରାମଚରିତ୍ର ଠାରୁ ତମ ଚରିତ୍ର ବେଶ ସୁଧରେ। ରାମଚରିତ୍ର ଠାରୁ ତମ କାହାଣୀ ଲୋକକୁ ଆଚମ୍ବିତ କରିଦଉଛି। ନିଜ ଭାଇମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆଜି ଜିଇଁ ଥାଉ ଥାଉ ତମେ ମଶାଣିକି ଶବ ପାଲଟି ଯାଉଛ। ଏ ରାମାୟଣ ରାମ ଦବ ଆଜି ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା ନୁହେଁ ମା, ଲୁହରେ ଲେଖା ମୋ କପାଳ ରେଖା।
ଜୀବନ ଏମିତି ମୁଠାଏ ନିଶ୍ୱାସ, ହାରିଲେ କେତେ ନା ଜିତିଲେ କେତେ। ଗୋଟେ ମାଟି ଦୀପ ଖଣ୍ଡି ସଳିତା, ଜଳିଲେ କେତେ ନା ଲିଭିଲେ କେତେ। ଜୀବନ ଏମିତି ମୁଠାଏ ନିଶ୍ୱାସ, ହାରିଲେ କେତେ ନା ଜିତିଲେ କେତେ। ଗୋଟେ ମାଟି ଦୀପ ଖଣ୍ଡି ସଳିତା, ଲିଭିଲେ କେତେ ନା ଜଳିଲେ କେତେ। ଜୀବନ ଏମିତି ମୁଠାଏ ନିଶ୍ୱାସ, ଜଳିଲେ କେତେ ନା ଲିଭିଲେ କେତେ। ଜଳିଲେ କେତେ ନା ଲିଭିଲେ କେତେ ନା ଜିତିଲି କେତେ, ହାରିଲି କେତେ ନା ଜିତିଲି।
ପ୍ରୀତି, ତମ ଘର ସାମ୍ନାରେ ଯୋଉ ଶବଟା ଗଲା,
ଜିଅନ୍ତା ଶବ।
ଜିଅନ୍ତା ଶବ?
ହଁ।
ମାନେ?
ମାନେ?
କିଏ ସେ ଲୋକ?
ଗୋବିନ୍ଦ ରିକ୍ସାବାଲା।
ଓ ମାଇ ଗଡ୍, ଗୋବିନ୍ଦ ରିକ୍ସାବାଲା!
ପ୍ରଭୁ, ତମେ କଣ ତାଙ୍କୁ ଚିହ୍ନିଛ?
ନାଇଁ, ମୁଁ ଜାଣିନି, କିନ୍ତୁ ସେ ଲୋକଟାର କାହାଣୀ ଶୁଣି ସାରିଲା ବେଳକୁ ସେ ଲୋକଟାକୁ ଟିକେ ଆଖି ପୁରେଇ ଦେଖିବାକୁ ଭାରି ଇଚ୍ଛା ହଉଛି।
ଆରେ ବାବା, ତମେ ବଡ଼ ଲୋକ ଘର ପୁଅ, ତମେ ସେଠିକି ଯିବ? ନାଇଁ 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 ନାଇଁ, ତମେ ସେଠିକି ଗଲେ ଭାଇ ରାଗିବେ ଆଉ ତମ ଭାଉଜଙ୍କୁ ଗାଧେଇବାକୁ କହିବେ। ବୟସ ଭଲ ହବ, ସେଠିକି ଯିବା ଆମର ଦରକାର ହିଁ ନାହିଁ।
ଆରେ ଯିବିନି କେମିତି? ଯୋଉ ଲୋକଟା କେଇଟା ଟଙ୍କା ପାଇଁ ଏତେ ନୀଚ କର୍ମ କରିବାକୁ ପଛ ଘୁଞ୍ଚା ଦେଲାନି, ସେ ଲୋକଟାକୁ ମୋର ଦେଖା କରିବା ନିହାତି ଦରକାର।
ଆରେ ନା ବାବା, ସେଠିକି ଗଲେ ତମେ ମଡ଼ା ଛୁଆଁ ହେଇଯିବ।
ବଡ଼ ଛୁଆ ହେବି, ମୁର୍ଦାର ତ ପାଲଟି ଯିବିନି।
ମୁଁ ବୁଝିପାରିବିନି ପ୍ରଭୁ, ତମ ମନରେ ସେ ଲୋକଟା ପାଇଁ ଏତେ ରାଗ କଣ ପାଇଁ? କଣ ପାଇଁ ଏତେ ଘୃଣା କରୁଛ?
ଆରେ ଟଙ୍କା ନେଇ ବଡ଼ଲୋକ ହବାର ଆଶା ସେ ଲୋକଟା ରଖିଛି କି ଭାଇମାନଙ୍କୁ ମଣିଷ କରିବାର ଆଶା? ସେ ଲୋକଟାକୁ ମୁଁ ଉଚିତ ଜବାବ ମାଗିବି, ଉଚିତ ଜବାବ ମାଗିବି ମୁଁ।
ପ୍ରଭୁ, ପ୍ରଭୁ, ଓହୋ, ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ବି ବସୁନି, କିଛି ବି ନୁହଁ।